ବିନା ଭକ୍ତରେ ବଡ଼ଦାଣ୍ଡରେ ଗଡ଼ିବ ରଥ। ପୁରୀବାସୀଙ୍କୁ ମଧ୍ୟ ବଡ଼ଦାଣ୍ଡ ମନା। ସୀମିତ ସେବାୟତ କରିବେ ଶ୍ରୀଜୀଉଙ୍କ ସେବା। ସ୍ନାନଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଖୋଲିବନି ଶ୍ରୀମନ୍ଦିର। ଟେଲିଭିଜନରେ ଦର୍ଶନ କରିବେ ଭକ୍ତ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଏଭଳି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। କରୋନା ସଂକ୍ରମଣ ରୋକିବା ପାଇଁ କଡ଼ା କଟକଣା ଏବଂ ସୁରକ୍ଷା ମଧ୍ୟରେ ରଥଯାତ୍ରା କରିବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ନୀଳାଦ୍ରି ବିଜେ ଯାଏଁ ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିର ଖୋଲିବ ନାହିଁ। ବିଧି ଅନୁସାରେ ସମ୍ପନ୍ନ ହେବ ସ୍ନାନ ନୀତି। ଅଣସର ସେବା ପାଇଁ ଜିଲ୍ଲାପାଳ ଦଇତାପତି ସେବାୟତଙ୍କର ତାଲିକା ପ୍ରସ୍ତୁତ କରିବେ। କୋଭିଡ-19 ନିୟମକୁ ସେବାୟତମାନେ ପାଳିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିବା ଗଜପତି କହିଛନ୍ତି।
କୌଣସି ଦର୍ଶନାର୍ଥୀଙ୍କ ପାଇଁ ଶ୍ରୀମନ୍ଦିର ଅବିକା ଖୋଲାଯାଇପାରିବ ନାହିଁ। ମହାପ୍ରଭୁଙ୍କର ସ୍ନାନଯାତ୍ରା ସମ୍ପୂର୍ଣ୍ଣ ଭାବରେ ସୀମିତ ସେବକମାନଙ୍କ ର ଯୋଗଦାନ ଦ୍ୱାରା ଯାତ୍ରା ହେବ। INPR ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆଯାଉଛି। ସେମାନେ ସ୍ନାନଯାତ୍ରାର ସମ୍ପୂର୍ଣ୍ଣ ଭାବରେ ସିଧାସଳଖ ପ୍ରସାରଣ କରିବେ।
ଚଳିତ ବର୍ଷ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଶ୍ରୀଜୀଉଙ୍କ ସ୍ନାନଯାତ୍ରାର ସିଧା ପ୍ରସାରଣ କରାଯିବ। ମହାପ୍ରଭୁଙ୍କ ସେବା ସମୟରେ ସେବାୟତମାନେ ସାମାଜିକ ଦୂରତା ରଖିବା ସହ ମାସ୍କ ପିନ୍ଧିବେ। ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ଅନୁଯାୟୀ ଶ୍ରୀଜୀଉଙ୍କ ସେବା କରିବା ପାଇଁ ସେବାୟତମାନେ ସମ୍ମତି ପ୍ରକାଶ କରିଛନ୍ତି। ସ୍ନାନଯାତ୍ରା, ଅଣସର ସେବା, ରଥଯାତ୍ରା, ବାହୁଡ଼ା, ଅଧରପଣା ଏବଂ ନୀଳାଦ୍ରି ବିଜେରେ କେବଳ ଜରୁରୀ ଥିବା ସେବାୟତ ସାମିଲ ହେବେ।
କୌଣସି ଜିନିଷ ପରିବର୍ତ୍ତନ ହେଇନାହିଁ। ଯାହା ଛତିଶା ନିଯୋଗରେ ନିଷ୍ପତ୍ତି ଗ୍ରହଣ କରାଯାଇଛି, ସେହି ଅନୁସାରେ ସମସ୍ତ ଏବଂ ଆଗାମୀ ରଥଯାତ୍ରା ପାଇଁ ମଧ୍ୟ ଆଜି ରାଜ୍ୟ ସରକାରଙ୍କୁ ପତ୍ର ଲେଖାଗଲା।
ଯାହା ନୀତି ନିର୍ଘଣ୍ଟ ସେଇ ଅନୁସାରେ ସେଇ ଦିନର ନୀତି କୁ ନେଇକିରି ସମୟ ଆଗପଛ ହେଇପାରେ, କିନ୍ତୁ ସେଇଦିନ ହିଁ ଯାହା ଇଏ କରାଯିବ ନା ସେଇଟା ଆଲୋଚନା କରାଯାଇଛି। ସେ ଅନ୍ୟ ସେବାୟତ ମାନେ ତ ସବୁ ପାଳିଆ, ଯେଉଁମାନେ ଯାଆନ୍ତି ସେମାନେ ପାଳିଆ ହିଁ ଯାଉଛନ୍ତି।
ରଥଯାତ୍ରା ସପକ୍ଷରେ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଛି। ରାଜ୍ୟ ସରକାରଙ୍କୁ ଦିଆଯାଇଛି ପ୍ରସ୍ତାବ। ରାଜ୍ୟ ସରକାର ଚାହିଁଲେ ବିନା ଭକ୍ତରେ ପୋଲିସ ମୁତୟନ କରି ରଥଯାତ୍ରା ହୋଇପାରିବ ବୋଲି ପରିଚାଳନା କମିଟି କହିଛି। ତେବେ ଲକଡାଉନ ବଢ଼ିଲେ ଏବଂ ଧର୍ମାନୁଷ୍ଠାନ ଖୋଲିବାକୁ ସରକାର ଅନୁମତି ଦେଲେ ମଧ୍ୟ କରୋନା ସଂକ୍ରମଣ ରୋକିବାକୁ ଶ୍ରୀମନ୍ଦିର ବନ୍ଦ ରହିବ ବୋଲି ଗଜପତି କହିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ, ସୁନୀଲ ମହାନ୍ତି ଓ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ SN ସିଂଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।